ଭୁବନେଶ୍ୱର ଉପକଣ୍ଠ କଳିଙ୍ଗ ବିହାର ଫେଜ୍ 4ରେ ଫୁଟିଲା ଗୁଳି। ସୌଭାଗ୍ୟବଶତଃ ଟାର୍ଗେଟରେ ଥିବା ସଞ୍ଜୟ ନାମକ ଯୁବକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସକାଳ ପ୍ରାୟ 8:30 ସମୟରେ 3 ଜଣ ଦୁର୍ବୃତ୍ତ କଳା ମୁଖା ପିନ୍ଧି ଏକ ବାଇକ୍ରେ ଆସିଥିଲେ। ନିଜ ଘର ଆଗରେ ଠିଆ ହୋଇଥିବା ସଞ୍ଜୟଙ୍କ ଉପରକୁ ସିଧା 3 ରାଉଣ୍ଡ ଗୁଳି ଚଳାଇ ସେଠାରୁ ଫେରାର ମାରିଥିଲେ। ତେବେ ପୂର୍ବରୁ ସଞ୍ଜୟର ଆପରାଧିକ ମାମଲା ରହିଥିବା ଜଣାପଡ଼ିଛି। ପାତ୍ରପଡ଼ାର ସୋନୁ ନାମକ ଜଣେ ଯୁବକର ହତ୍ୟାକାଣ୍ଡ ମାମଲାରେ ପୂର୍ବରୁ ସଞ୍ଜୟ ଗିରଫ ହୋଇ ଜେଲ୍ ଯାଇଥିଲା। ସଞ୍ଜୟ ଏବେ ଜାମିନରେ ଆସିଛି। ତେବେ ସଞ୍ଜୟ ଉପରକୁ କିଏ ଆଉ କାହିଁକି ଗୁଳି ଚଳାଇଲା ତାର ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଗୁଳିକାଣ୍ଡ ପରେ ତମାଣ୍ଡୋ ଥାନା ଓ ସ୍ପେଶାଲ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଘଟଣାସ୍ଥଳରୁ 3ଟି ଖୋଖା ଜବତ କରିଛି କମିଶନରେଟ୍ ପୋଲିସ।
ସକାଳ 7:45ରୁ 50 ଭିତରେ, 7:45ରୁ 50 ଭିତରେ ସେ ଘର ଭିତରେ ମୁଁ ଥାଏ। ଶବ୍ଦ ଶୁଣାଗଲା ଆଉ ପାଟିତୁଣ୍ଡ ଶୁଣାଗଲା। ଶବ୍ଦ ଶୁଣାଗଲା, ମୁଁ ବାହାରକୁ ବାହାରିଲି। ସେ ଦେଖିଲା ବେଳକୁ ସେଠି ଲୋକମାନେ ସବୁ ଜମା ହେଇଯାଇଛନ୍ତି। ସେଠି କଥା ହେଲେ ମୁଁ କନଫର୍ମ ହେଲି ଯେ ଗୁଳିକାଣ୍ଡ ହେଇଯାଇଛି।
ସାର୍, କ'ଣ ଥିଲା?
ତମାଣ୍ଡୋ ଅଞ୍ଚଳରେ ଜଣେ ଜେଲରୁ ବେଲ୍ରେ ଆସିକି ଜଣେ ଯାଉଥିବା ଅବସ୍ଥାରେ ତାଙ୍କ ଉପରେ ବ୍ଲାଙ୍କ ଫାୟାରିଂ ହେଇଛି। ମୋଷ୍ଟ ପ୍ରୋବାବଲି 3ରୁ 4 ରାଉଣ୍ଡ ଗୁଳି ଫୁଟା ହେଇଛି, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। 3 ଜଣ ଆସିଥିଲେ ଏବଂ ତାଙ୍କୁ ଭୟଭୀତ କରିବା ପାଇଁ ବୋଧେ ଏଭଳିଆ ବ୍ଲାଙ୍କ ଫାୟାରିଂ କରିଛନ୍ତି। ଆମେ ତାଙ୍କୁ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରୁଛୁ ଏବଂ ଖୁବ୍ ଶୀଘ୍ର ଧରିବାକୁ ଚେଷ୍ଟା କରୁଛୁ।
କମିଶନରେଟ୍ ପୋଲିସ ଅଧୀନ କେ-4ରେ ଫୁଟିଲା ଗୁଳି। ସକାଳୁ ସକାଳୁ ଜଣେ ସଞ୍ଜୟ ଖଟୁଆ ନାମକ ବ୍ୟକ୍ତିଙ୍କ ଉପରକୁ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିଚାଳନା କରିଛନ୍ତି। ଭାଗ୍ୟବଶତଃ ସଞ୍ଜୟଙ୍କ ଦେହରେ ଗୁଳି ବାଜିନଥିଲା ବେଳେ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ସଞ୍ଜୟଙ୍କ ଉପରକୁ କାହିଁକି, କେଉଁଥିପାଇଁ ଆଉ କେଉଁମାନେ ଆସି ଗୁଳି ଫୁଟେଇଥିଲେ ତାର ଅନୁସନ୍ଧାନ କରୁଛି ତମାଣ୍ଡୋ ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଖାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।